ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଜାଣିଥିବ ଯେଉଁ SA 2 ପରୀକ୍ଷା ଯେଉଁ ଆସୁଛି ତୁମମାନଙ୍କର, ଯାହାକି ଏପ୍ରିଲ ମାସ 25 ତାରିଖରୁ ଆରମ୍ଭ ହେବ, ଗଣ ଶିକ୍ଷା ଅଧିକାରୀଙ୍କ ଠାରୁ ସୂଚନା ମିଳିଥିଲା। ତ ପିଲାମାନେ, ଯେଉଁ SA 2 ଆମେ ଯେଉଁ ଦେଖୁଛେ, ତା'ର ଇତିହାସ ବିଭାଗର ଆମେ କ'ଣ କରୁଛେ ନା ଆଲୋଚନା କରିନେଇଅଛେ। ଇତିହାସ ଆଉ ରାଜନୀତି ବିଜ୍ଞାନର ସମ୍ପୂର୍ଣ୍ଣ ପାଠକୁ ବା ଆମର ଯେତେଟା ଚାପ୍ଟର ଅଛି ଚାରିଟା, ତାକୁ ଆଲୋଚନା ଆମେ କରିନେଇଅଛେ। ତ ଏବେ କ'ଣ ଦେଖିବା ନା ଖାଲି ସେଟ୍ ଦେଖିବା। ତୁମମାନଙ୍କର ତ ଆଗରୁ ମୁଁ ପାଞ୍ଚଟା ସେଟ୍ ଆଲୋଚନା କରିଥିଲି, ଯାହାକି ତୁମମାନଙ୍କର SA 1 ଏକ୍ଜାମରେ ଆସିବ। ତେବେ ସେ ପାଞ୍ଚଟା ସେଟ୍ ଗୁଡ଼ିକ ମଧ୍ୟ ଦେଖିବ, ଯାହାକି ତୁମମାନଙ୍କର MCQ set. ତ ପିଲାମାନେ, ଆଜି ଯେଉଁ ସେଟ୍ ଦେଖିବା ସେଇଟା ହେଲା କ'ଣ? ସେଟ୍ 6 ବା ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 2ର ବା SA 2ର MCQ set ଯାକ। ତ ପିଲାମାନେ, 25ଟି MCQ ଆଲୋଚନା କରିବା। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ, ଯାହାଫଳରେ ତୁମମାନେ ବୁଝିପାରିବ। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଭୂଦାନ ଆନ୍ଦୋଳନର ପୁରୋଧା କିଏ? ତୁମମାନେ ଯଦି ପଢ଼ିଥିବ ତେବେ ଜାଣିଥିବ। ତେବେ ଯେକୌଣସି ଯେଉଁ ଆମେ SA 2 ଆରମ୍ଭ କରୁଛେ, ତୁମମାନେ ପ୍ରଥମେ ସେ ଚାପ୍ଟର ଗୁଡ଼ିକ ପଢ଼, ତାପରେ ଯାଇକି ତୁମମାନେ ପ୍ରାକ୍ଟିସ୍ କରିବ। ତେବେ ପ୍ରଶ୍ନ ଜାଣିଲ କ'ଣ? ଅପସନ୍ ଦେଲା ମହାତ୍ମା ଗାନ୍ଧୀ, ବିନାୟକ ନରହରି ଭାବେ, ଆଚାର୍ଯ୍ୟ କୃପାଳିନୀ, ଗୋବିନ୍ଦ ବଲ୍ଲଭ ପନ୍ଥ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ବି, ବିନାୟକ ନରହରି ଭାବେ। 2 ନମ୍ବର, କେଉଁ ମସିହାରେ ରାଜ୍ୟ ସମବାୟ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା? କେଉଁ ମସିହାରେ ରାଜ୍ୟର ସମବାୟ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଥିଲା? ତେବେ ଅପସନ୍ ଦେଲା 1947, 48, 49, 50। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, 1948 ମସିହା। 3 ନମ୍ବର, ଫଳ ଚାଷ ସହିତ କେଉଁ ସ୍ଥାନଟି ସମ୍ପୃକ୍ତ ନୁହେଁ? ଅପସନ୍ ଗୁଡ଼ିକ ଦେଲା ଅନୁଗୁଳ, ଢେଙ୍କାନାଳ, ପଟାଙ୍ଗୀ, ଜି ଉଦୟଗିରି। ତେବେ ଏହାର ଠିକ୍ ଉତ୍ତର ହେବ କ'ଣ ନା ଫଳ ଚାଷ ସହିତ ତୁମେ ଦେଖ, ଅନୁଗୁଳ, ପଟାଙ୍ଗୀ, ଜି ଉଦୟଗିରି ଇତ୍ୟାଦି କ'ଣ ହେଲା ସମ୍ପୃକ୍ତ ଅଟନ୍ତି। କିନ୍ତୁ ଆମକୁ ଦେଲା ସମ୍ପୃକ୍ତ ନୁହେଁ, କ'ଣ ଦେଲା ନା ଢେଙ୍କାନାଳ ଦେଲା, ବୁଝିଲ କି? ତେଣୁ ଅପସନ୍ ବି ରହିଲା ଢେଙ୍କାନାଳ, ଏଇଟା ହେଉଛି ଠିକ୍ ଉତ୍ତର। 4 ନମ୍ବର, ଗୋତି ଶ୍ରମିକ ପ୍ରଥା କେବେ ଉଚ୍ଛେଦ ହେଇଥିଲା? ତେବେ ଗୋତି ଶ୍ରମିକ ପ୍ରଥା କ'ଣ ଜାଣିଥିବ, ସେ ପ୍ରଥା କେବେ ଉଚ୍ଛେଦ ହେଇଥିଲା? ଅପସନ୍ ଗୁଡ଼ିକ ଦେଖିପାରୁଛ। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ସି, 1948 ମସିହା। ତ ପିଲାମାନେ, ତୁମେମାନେ ଯେତେବେଳେ ବହି ପଢ଼ୁଥିବ, ଦେଖୁଥିବ କେତେଟା ମସିହା ତୁମମାନଙ୍କର ସମାନ ଆସୁଥିବ। ତେବେ ସେ ମସିହା ଗୁଡ଼ିକୁ ତୁମେ ଟିପି ରଖ। ତୁମମାନଙ୍କର ପଢ଼ିଲା ବେଳେ ଟିକେ ଟିକେ ଇରିଟେଟ୍ ଲାଗୁଥିବ, ମସିହା ଗୁଡ଼ିକ ବିଭିନ୍ନ କେମିତି ମନେ ରଖୁ। ତେବେ ଦେଖ, କେତେଟା କାମ, କେତେଟା ଏକାଧିକ କାମ ଗୋଟେ ଗୋଟେ ମସିହାରେ ହେଇଛି। ଯେମିତିକି ଆମେ ଦେଖିଲେ 1948 ମସିହାରେ ସମବାୟ ବ୍ୟାଙ୍କ ହେଇଥିଲା, ତା ସହିତ ଗୋତି ଶ୍ରମିକ ପ୍ରଥା ମଧ୍ୟ ଉଚ୍ଛେଦ ହୋଇଥିଲା। ସେହିପରି 5 ନମ୍ବର, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଫସଲ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଏ? ତେବେ ପିଲାମାନେ, ଏଇଟା ତ ସହଜ ପ୍ରଶ୍ନ। ଅପସନ୍ ଗୁଡ଼ିକ କ'ଣ? ଫସଲ ଋଣ, ଦୀର୍ଘମିଆଦୀ ଋଣ, ସ୍ୱଳ୍ପ ମିଆଦୀ ଋଣ, ତକାଭି ଋଣ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ତକାଭି ଋଣ। ଠିକ୍ ସେହିପରି ଦେଖ, 6 ନମ୍ବର ପ୍ରଶ୍ନ, ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କେବେ କାର୍ଯ୍ୟକାରୀ ହେଲା? ତ ପିଲାମାନେ, ଏବେ ଯେଉଁ ଆମେ ଦେଖୁଛେ କ'ଣ, ତୁମମାନଙ୍କର ଚତୁର୍ଥ ଅଧ୍ୟାୟ ଇତିହାସର ସ୍ୱାଧୀନତାର ଓଡ଼ିଶାର ବିକାଶ ଜାଣିଥିବ, ପାଞ୍ଚଟି ଅଧ୍ୟାୟ ଅଛି ତାର। କ'ଣ କ'ଣ ଅଛି? ସାମାଜିକ ବିକାଶ ଅଛି, ଶିକ୍ଷାର ବିକାଶ ଅଛି, ସେପରି କୃଷିର ବିକାଶ ଅଛି, ଶିଳ୍ପର ବିକାଶ ଅଛି, ଭିତ୍ତିଭୂମିର ବିକାଶ ଅଛି। ସେ ପାଞ୍ଚଟା ଯାକ ଅଧ୍ୟାୟକୁ ଭଲ ଭାବରେ ପଢ଼, ଯାହାଫଳରେ ତୁମମାନେ ସେଇଗୁଡ଼ିକ ଯେଉଁ MCQ ଆସିବ କରିପାରିବ। ସେହିପରି ଯେବେ ଦେଖିଲେ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ, ଏଇଟା ହେଲା କୃଷିର ବିକାଶରେ ଥିଲା। ତେବେ ସେ ଜଳବିଦ୍ୟୁତ ପ୍ରକଳ୍ପ କେବେ କାର୍ଯ୍ୟକାରୀ ହେଇଥିଲା? ପ୍ରଥମେ ସେ କେବେ ଭିତ୍ତିପ୍ରସ୍ତର ହେଇଥିଲା ଜାଣିଥିବ, ମୁଁ ଆଲୋଚନା କରିଥିଲି। ପ୍ରତ୍ୟେକ ପାଠର MCQ ଗୁଡ଼ିକ ସେ 50ଟା ହେଉ, 45ଟା ହେଉ କିମ୍ବା 65 ହେଉ, ମୁଁ ଆଲୋଚନା କରିଅଛି। ତୁମେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଗୁଡ଼ିକ ଦେଖିପାରିବ। ସେହିପରିକା ଅପସନ୍ ଗୁଡ଼ିକ ଦେଖିପାରିଲ କ'ଣ କ'ଣ ଦେଇଅଛି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, 1957 ମସିହା। 7, ତାଳଚେରର ଭାରୀ ଜଳ ପ୍ରକଳ୍ପ କାହା ଦ୍ୱାରା ପ୍ରତିଷ୍ଠା କରାଯାଇଅଛି? ଅପସନ୍ ଗୁଡ଼ିକ ଦେଖିପାରିଲ, କେନ୍ଦ୍ର ସରକାର, ଓଡ଼ିଶା ସରକାର, ଭାରତୀୟ ଶକ୍ତି ଆୟୋଗ, ଭାରତୀୟ ଆଣବିକ ଶକ୍ତି ଆୟୋଗ। ତେବେ ଏହାର ଠିକ୍ ଉତ୍ତର ହେବ 7ର ଡି, ଭାରତୀୟ ଆଣବିକ ଶକ୍ତି ଆୟୋଗ। 8 ନମ୍ବର, ଥିରୁଭାଲିଠାରେ କେଉଁ କାରଖାନା ଅଛି? ଥିରୁଭାଲିଠାରେ କେଉଁ କାରଖାନା ଅଛି? ତେବେ ଅପସନ୍ ଗୁଡ଼ିକ ଫେରୋକ୍ରମ୍, ଫେରିଆଲେଟ୍, ଫେରୋସିଲିକନ୍, ଫେରୋମାଙ୍ଗାନିଜ୍। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଫେରୋସିଲିକନ୍। 9 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଏକ ଟାୟାର କାରଖାନା ଅଛି? ଅପସନ୍ ଗୁଡ଼ିକ ଦେଖିପାରିଲ, ନୟାଗଡ଼, ଚୌଦ୍ୱାର, ବାଲେଶ୍ୱର, ବରଗଡ଼। ତେବେ ପ୍ରଥମେ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପଢ଼। ଦେଲା କ'ଣ? ଟାୟାର କାରଖାନା ଅଛି। ତେବେ ଏ ଅପସନ୍ ଗୁଡ଼ିକ ଭିତରୁ ଦେଖ, ବାଲେଶ୍ୱର ଅପସନ୍ ସି, ସେଇଟା ହେଲା ସଠିକ୍ ଉତ୍ତର, ଯେଉଁଠିକି ଟାୟାର କାରଖାନା ଅଛି। 10, କେଉଁ ଦେଶର ବୈଷୟିକ ସହାୟତାରେ ରାଉରକେଲାଠାରେ ଏକ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଛି? ତୁମମାନେ ଜାଣିଛ, ଅଧିକାଂଶ ଆଲୁମିନିୟମ କାରଖାନା ହେଉ କିମ୍ବା ଲୌହ ଇସ୍ପାତ କାରଖାନା ହେଉ, କେଉଁଠାରେ ଅଛି? ଆମର ରାଜ୍ୟ ରାଉରକେଲାରେ ଅଛି, ବୁଝିଲ କି?
ବା ଆମର ଶିଳ୍ପ ଇଣ୍ଡଷ୍ଟ୍ରି କହିଲେ ରାଉରକେଲାକୁ ବୁଝାଏ। ତେବେ ସେଠାରେ ଯେଉଁ ହେଇଥିଲା ଗୋଟେ ଲୌହ ଇସ୍ପାତ କାରଖାନା, କେଉଁ ଦେଶର ସହାୟକ ବା ବୈଷୟିକ ସହାୟତାରେ ସେଇଟା ତିଆରି ହେଇପାରିଛି? ଜାପାନ, ରୁଷ, ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଜର୍ମାନୀ। 11, ସ୍ୱାଧୀନତା ପାଇଲା ବେଳକୁ ଓଡ଼ିଶାର ରେଳପଥର ଦୈର୍ଘ୍ୟ କେତେ ଥିଲା? ଯେତେବେଳେ ଓଡ଼ିଶା ସ୍ୱାଧୀନତା ପାଇଥିଲା, ସେତେବେଳକୁ ଓଡ଼ିଶାରେ ରେଳପଥର ଦୈର୍ଘ୍ୟ କେତେ ଥିଲା? ଅପସନ୍ ଦେଲା କ'ଣ? 526, 723 କିଲୋମିଟର, 815 କିଲୋମିଟର, 914 କିଲୋମିଟର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, 914 କିଲୋମିଟର। 12, ଓଡ଼ିଶାର ଜଳବିଦ୍ୟୁତ ଉତ୍ପାଦନ ସାମର୍ଥ୍ୟ କେତେ? ଓଡ଼ିଶା ବର୍ଷକୁ କେତେ ଜଳବିଦ୍ୟୁତ ଉତ୍ପାଦନ କରିପାରେ? କେଉଁଠୁ ନା ଜଳଠାରୁ, ବୁଝିଲ କି? ଯେଉଁଟା ଆମର ହୀରାକୁଦ ଅଛି, ରେଙ୍ଗାଲି ଅଛି, ଏମିତି ବିଭିନ୍ନ ଜାଗାରେ ଅଛି। ସେହିପରି ଅପସନ୍ ଗୁଡ଼ିକ ଦେଲା 1967 ମେଗାୱାଟ୍, 1976, 1997, 1769 ମେଗାୱାଟ୍। ତେବେ ଠିକ୍ ଉତ୍ତର ହେବ ବି, 1976 ମେଗାୱାଟ୍। 13 ନମ୍ବର, ଟାଟା କମ୍ପାନୀ ସହାୟତାରେ କେଉଁଠାରେ ଏକ ବୃହତ ବନ୍ଦର ନିର୍ମାଣ ସମ୍ଭବ ହୋଇଛି? ଅପସନ୍ ଗୁଡ଼ିକ ଚାନ୍ଦବାଲି, ଗୋପାଳପୁର, ପାରାଦୀପ, ଧାମରା। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଡି, ଧାମରା ଠାରେ ବା ଯେଉଁ ଆମ ଟାଟା କମ୍ପାନୀ ସହାୟତାରେ ସେଠାରେ ଏକ ବୃହତ ବନ୍ଦର ତିଆରି କରାଯାଇଅଛି। 14, ଖୋର୍ଦ୍ଧାଠାରୁ ସୋନପୁର ପର୍ଯ୍ୟନ୍ତ ଯାଇଥିବା ଜାତୀୟ ରାଜପଥର ସଂଖ୍ୟା କେତେ? ଖୋର୍ଦ୍ଧାଠାରୁ ସୋନପୁରକୁ ଯାଇଥିବା ଜାତୀୟ ରାଜପଥର ସଂଖ୍ୟା କେତେ? ଅପସନ୍ ଦେଲା କେନ କ'ଣ? 203, 210, 215, 224। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଡି, 224। 15, ଓଡ଼ିଶାରେ କେବେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? 1853, 1857, 1867, 1899। ତେବେ ସଠିକ୍ ଉତ୍ତର ହେବ ଅପସନ୍ ସି, 1897 ମସିହା। 16 ନମ୍ବର, ପଞ୍ଚଶୀଳ ନୀତି କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ନୀତି ବା ପାଞ୍ଚଟା ନୀତି। ଅପସନ୍ ହେଲା ଭାରତ ପାକିସ୍ତାନ, ଭାରତ ବାଂଲାଦେଶ, ଭାରତ ଚୀନ, ଭାରତ ଶ୍ରୀଲଙ୍କା। ତେବେ ସଠିକ୍ ଉତ୍ତର ହେବ ସି, ଭାରତ ଚୀନ ମଧ୍ୟରେ। 17, କେଉଁ ମସିହାରେ ପୋଖରାନଠାରେ ଭାରତୀୟ ଆଣବିକ ଶକ୍ତି ପରୀକ୍ଷା କରିଥିଲା? ଅପସନ୍ ଗୁଡ଼ିକ 1997, 1998, 1999, 2000। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, 1998 ମସିହା। 18 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଲା, ଭାରତ ମିଆଁମାର ବନ୍ଧୁତ୍ୱ ସଡ଼କ କେତେ କିଲୋମିଟର ଦୀର୍ଘ ଥିଲା? ତେବେ ଏଇଟା ରାଜନୀତି ବିଜ୍ଞାନର ପ୍ରଶ୍ନ। ତେବେ ଏଇଟା କ'ଣ ହେଲା, ଭାରତ ଓ ତାର ପଡ଼ୋଶୀ ରାଷ୍ଟ୍ର ବିଷୟରେ ଯଦି ପଢ଼ିଥିବ ତେବେ ଜାଣିଥିବ। ତେବେ ଅପସନ୍ ଗୁଡ଼ିକ 320, 260, 200, 160। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, 160। 19, ୟାନଗନର ପୂର୍ବ ନାମ କ'ଣ ଥିଲା? ବର୍ମା, ସିଂହଳ, ରେଙ୍ଗୁନ, ପଣ୍ଡିଚେରୀ। ତେବେ ଦେଖ, ପଣ୍ଡିଚେରୀ ହେବନି, ସିଂହଳ ତ ହେବନି, ସିଂହଳ ମାନେ ଶ୍ରୀଲଙ୍କା, ଏ ପୂର୍ବ ନାମ ନଥିଲା। ବର୍ମା ମାନେ ମିଆଁମାର, ବାକି ରହିଲା କ'ଣ? ଆମ ରେଙ୍ଗୁନ ରହିଲା। ତେବେ ୟାନଗନର ପୂର୍ବ ନାମ ଥିଲା କ'ଣ? ଅପସନ୍ ସି ହେବ ରେଙ୍ଗୁନ। 20 ନମ୍ବର, କେଉଁ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଭାରତ ପାକିସ୍ତାନର 90,000 ଯୁଦ୍ଧବନ୍ଦୀକୁ ମୁକ୍ତି କରିଥିଲା? ତ ପିଲାମାନେ, ଏଇଟା ଦେଖ, ଭାରତ ପାକିସ୍ତାନ ଦେଲା। ଯଦି ଭାରତ ଚୀନ ଦିଆତା ସେଇଟା ହେଲା ପଞ୍ଚଶୀଳ ନୀତି, କିନ୍ତୁ ଏବେ ଦେଲା ଭାରତ ପାକିସ୍ତାନ। ତେବେ ଆମର କେଉଁଠାରେ ଲାଗୁଛି ଯୁଦ୍ଧ ନା ଆମର ଯେଉଁ ବର୍ଡ଼ର ଅଛି, ଜାମ୍ମୁ କାଶ୍ମୀର ବର୍ଡ଼ର, ସାଧାରଣତଃ ସେଠି ଲାଗୁଛି। ତେବେ ସିମଲା ପାଇଁ ସାଧାରଣତଃ ସେ ଯୁଦ୍ଧ ଯାହା ଲାଗିଥାଉଛି, ବୁଝିଲ ନା? ତେଣୁ ଏ ଅପସନ୍ ଗୁଡ଼ିକ ଦେଖ କ'ଣ ଦେଇଛି, ସିମଲା ରାଜିନାମା ଦେଇଛି ଅପସନ୍ ଏରେ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଏ, ସିମଲା ରାଜିନାମା। 21, କିଏ ନେପାଳକୁ ଶାନ୍ତିର ଅଞ୍ଚଳ ଭାବେ ଘୋଷଣା କରିଥିଲେ? କେଉଁ ରାଜା ପ୍ରଶ୍ନ। ତେବେ ଦେଖ, ରାଜା ତ୍ରିଭୁବନ, ରାଜା ମହେନ୍ଦ୍ର, ରାଜା ବୀରେନ୍ଦ୍ର, କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ରାଜା ବୀରେନ୍ଦ୍ର। 22, ଭୁଟାନର ପ୍ରତିରକ୍ଷା କ୍ଷେତ୍ରରେ କେଉଁ ଦେଶ ଉପରେ ନିର୍ଭର କରୁଅଛି? ତେବେ ଜାଣିଛ ଭୁଟାନ ଆମର ପଡ଼ୋଶୀ ଦେଶ, ତେବେ ପ୍ରତିରକ୍ଷା କ୍ଷେତ୍ରରେ ସେ କାହାର ସାହାଯ୍ୟ ନେଉଛି? ଭାରତ, ପାକିସ୍ତାନ, ଚୀନ, ନେପାଳ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଭାରତର ସାହାଯ୍ୟ। 23 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ସାର୍କର ସଦସ୍ୟ ନୁହେଁ? ଅପସନ୍ ଭାରତ, ଚୀନ, ନେପାଳ, ଭୁଟାନ। ତେବେ ଏହାର ସଠିକ୍ ଉତ୍ତର ହେବ ବି, ଚୀନ। 24, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ କାହାର ସଦସ୍ୟ ହୋଇଥିଲା? ତେବେ ଅପସନ୍ ଦେଲା ନାଟୋ, ସିଆଟୋ, ସେଣ୍ଟୋ, କୌଣସିଟି ନୁହେଁ। ତେବେ ଆମର ଏସିଆ ମହାଦେଶରେ ସିଆଟୋ ଚୁକ୍ତି ହେଉଛି, ତେଣୁ ବୁଝିଲ ନା? ତେଣୁ କାଶ୍ମୀର ନିଜ ସ୍ଥିତିକୁ ଜାହିର କରିବା ପାଇଁ ସିଆଟୋ ଚୁକ୍ତିର ସଦସ୍ୟ ହୋଇଥିଲା। 25, ଶେଷ ପ୍ରଶ୍ନ, ଯେଉଁଟାକି ଆମର ସବମିଟ୍ ଆସେସମେଣ୍ଟ ସେଟ୍ ନମ୍ବର 6ର। ସେହିପରି ପିଲାମାନେ, ଆମେ ପାଞ୍ଚଟି ସେଟ୍କୁ ଦେଖିବା। ତେବେ ଆଜି ସେଟ୍ 6 ଦେଖ, ସେପରି ସେଟ୍ 7, ସେଟ୍ 8, ସେଟ୍ 9, ସେଟ୍ 10। ତୁମମାନଙ୍କର ଇଂଲିଶ ଦେଖିବା, ସାଇନ୍ସ, ଦୁଇଟା ସାଇନ୍ସ ଅଛି, ଯେଉଁ ଫିଜିକାଲ୍ ସାଇନ୍ସ, ଲାଇଫ୍ ସାଇନ୍ସ, ଆଉ ତୁମମାନଙ୍କ ସାଂସ୍କ୍ରିଟ, ସେପରି ଏମ୍ଆଇଏଲ୍ର ମଧ୍ୟ ଦେଖିବା। ତେବେ 25 ନମ୍ବର, ତାମିଲ ବ୍ୟାଘ୍ର ନେତା କିଏ? ଅପସନ୍ ଦେଖ, ଉମେଶ ପ୍ରବୀର କୁମାର, ଉମା ଭାରତୀ ପ୍ରବୀଣ କରନ, ଉମା ମହେଶ୍ୱରନ ପ୍ରଭାକରନ, ଉମା ଶଙ୍କରନ ପୀତବାସ କରନ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଉମା ମହେଶ୍ୱରନ ପ୍ରଭାକରନ।
ତ ପିଲାମାନେ, ଆଜିର ଏହି ଅଧ୍ୟାୟରେ ତୁମମାନଙ୍କର ସରିଯାଇଅଛି 25ଟି MCQକୁ। ତେବେ ତୁମମାନଙ୍କୁ ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିବ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।